ଶିବାୟ। ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନ। ସମସ୍ତେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ଜଗତଜନନୀ ମା ଶାରଦାଙ୍କ ଶୁଭ ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ। ଧର୍ମଜ୍ଞାନ ଟିଭି ୟୁଟ୍ୟୁବ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ନଭେମ୍ବର ମାସ 2025 ମସିହା କିପରି ରହିବ ପ୍ରତ୍ୟେକ ବିଛା ରାଶି, ବିଛା ଲଗ୍ନ, ନାମରାଶିରେ ବିଛା ବ୍ୟକ୍ତି ବିଶେଷମାନଙ୍କ ପାଇଁ। 16/8, 17/8, 18/8 ନକ୍ଷତ୍ର ବିଛା ରାଶି ପାଇଁ, ଯେଉଁମାନଙ୍କର ନାମର ଆଦ୍ୟ ଅକ୍ଷର ବିଛା ରାଶି ଅନ୍ତର୍ଗତ ସେମାନଙ୍କ ପାଇଁ। ଉଭୟ ମହିଳା ଏବଂ ପୁରୁଷ କାର୍ଯ୍ୟକ୍ରମର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ବିଶେଷ କରି ବିଛା ରାଶି, ଏ ରାଶିର ରାଶିଆଧିପତି ମଙ୍ଗଳ। ବିଛା ରାଶିର ବ୍ୟକ୍ତି ବିଶେଷ ମାନେ ପ୍ରାୟତଃ ଜିଦଖୋର ପ୍ରକୃତିର ହେଇଥାନ୍ତି ଏବଂ ନିଜ ଇଚ୍ଛାରେ ପ୍ରତ୍ୟେକ କାର୍ଯ୍ୟକୁ ସମ୍ପାଦନ କରିବାକୁ ସଦାସର୍ବଦା ଚେଷ୍ଟା କରିଥାନ୍ତି। ଏମାନେ ଅନ୍ୟର ଶରଣାଗତ ହେବା ବା ଏବଂ ଏମାନଙ୍କ ପାଖରେ ଆଉ ଗୋଟିଏ ଗୁଣ ମଧ୍ୟ ଦେଖିବାକୁ ମିଳେ, ଏମାନେ କ୍ରୋଧୀ ପ୍ରକୃତିର ହେଇଥାନ୍ତି। ଛୋଟ ଛୋଟ କଥା ଏମାନଙ୍କୁ ଅନେକ କ୍ରୋଧ ସୃଷ୍ଟି କରିଥାଏ। ତେଣୁ ବିଛା ରାଶିର ବ୍ୟକ୍ତି କିନ୍ତୁ ଜିଦଖୋର ହେଲେ ମଧ୍ୟ ଏମାନେ ଧର୍ମ କାର୍ଯ୍ୟରେ, ନ୍ୟାୟ କାର୍ଯ୍ୟରେ ବେଳେବେଳେ ସମ୍ପୂର୍ଣ୍ଣ ଭାବରେ ନିଜକୁ ସମର୍ପଣ କରି ଆଗକୁ ବଢ଼ିଥାନ୍ତି। ବିଛା ରାଶିର ରାଶିଆଧିପତି ମଙ୍ଗଳ, ମିତ୍ର ଗ୍ରହ ଏ ରାଶି ପାଇଁ ବୃହସ୍ପତି ଏବଂ ରବି। ବିଛା ରାଶିର ବ୍ୟକ୍ତି ବିଶେଷ କରି ନଭେମ୍ବର 2025 ମାସରେ ସାବଧାନ ରହିବା, ସତର୍କ ରହିବା ନିତ୍ୟାନ୍ତ ଆବଶ୍ୟକ ଅଟେ। କାରଣ ବିଛା ରାଶି ବ୍ୟକ୍ତି ବିଶେଷ ମାନେ ବିଶେଷ କରି ଏ ମାସରେ ଯଦି ସାବଧାନ ନ ରୁହନ୍ତି, ତେବେ କର୍ମମୟ ଜୀବନରେ ଏବଂ ନିଜର ପାରିବାରିକ ଜୀବନରେ କଷ୍ଟ ଭୋଗିବାର ଅନେକ ଯୋଗ ସୃଷ୍ଟି ହେଉଛି। ଆପଣ ଯଦି ନିଜ ଜନ୍ମ ଜାତକ ବିଚାର କରିବାକୁ ଚାହାନ୍ତି ବା ନିଜ ପିଲାମାନଙ୍କର ନୂଆ ଜାତକ ପ୍ରସ୍ତୁତ କରିବାକୁ ଚାହାନ୍ତି, ନିଜର ଶିକ୍ଷା, ନିଜର ସ୍ୱାସ୍ଥ୍ୟ, ନିଜର ବ୍ୟବସାୟ, ନିଜର ଚାକିରି, ନିଜର ବୈବାହିକ ଦାମ୍ପତ୍ୟ ଜୀବନ ବିଷୟରେ ଜାଣିବାକୁ ଚାହୁଁଥାନ୍ତି ବା ଆପଣ ନିଜ ଘରର ବାସ୍ତୁ, ନିଜ ବ୍ୟବସାୟ ପ୍ରତିଷ୍ଠାନର ବାସ୍ତୁ ଦେଖାଇବାକୁ ଚାହୁଁଥାନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ମୁକ୍ତେଶ୍ୱର ରାଷ୍ଟ୍ର ପରିବାର ସହିତ ଯୋଗାଯୋଗ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ବିଛା ରାଶି ନଭେମ୍ବର 2025 ବିଶେଷ କରି ବ୍ୟବସାୟ କ୍ଷେତ୍ରରେ ନିରାଶଜନକ ବାତାବରଣ ସୃଷ୍ଟି ହେବାର ଅନେକ ଯୋଗ ରହିଛି। ଯେଉଁମାନେ ବ୍ୟାପାର କ୍ଷେତ୍ରରେ ଅଛନ୍ତି, ଆପଣଙ୍କର ବ୍ୟବସାୟ କ୍ଷେତ୍ର ଯେକୌଣସି ବସ୍ତୁ ବା ସାମଗ୍ରୀକୁ ନେଇ ହେଇଥାଉ ନା କାହିଁକି, ତା ଆପଣଙ୍କର ଅନଲାଇନ ବ୍ୟବସାୟ ହେଇଥାଉ ବା ଅଫଲାଇନ ବ୍ୟବସାୟ ହେଇଥାଉ, ତାହା ଆପଣଙ୍କର ଏକ୍ସପୋର୍ଟ ବ୍ୟବସାୟ ହେଇଥାଉ ବା ଟ୍ରେଡିଂ ବ୍ୟବସାୟ ହେଇଥାଉ ବା ସେୟାର ମାର୍କେଟ ହେଇଥାଉ ବା ରିଏଲ ଇଷ୍ଟେଟ୍ ହେଇଥାଉ ବା ଗ୍ରୋସରୀ ହେଇଥାଉ ବା ମେଡିସିନ ସପ୍ ହେଇଥାଉ, ଯେକୌଣସି ବ୍ୟବସାୟ କ୍ଷେତ୍ରରେ ଆପଣ ଥାଆନ୍ତୁ ନା କାହିଁକି, ବ୍ୟବସାୟ କ୍ଷେତ୍ରରୁ ଆପଣଙ୍କୁ ନିରାଶଜନକ ଫଳ ପ୍ରାପ୍ତି କରିବାର ବା ଆଶାନୁରୂପ ଫଳ ପ୍ରାପ୍ତି କରିବାର ସୁଯୋଗ ପ୍ରାପ୍ତିରେ ବାଧା ସୃଷ୍ଟି ହେବ। ବ୍ୟବସାୟୀ ଭାଇ ଭଉଣୀମାନେ ସାବଧାନ ହିସାବରେ ରହିବା ନିତ୍ୟାନ୍ତ ଆବଶ୍ୟକ ଅଟେ। ଯଦି କୌଣସି କାର୍ଯ୍ୟ ଆପଣ ପୂର୍ଣ୍ଣ କରିବାକୁ ଚାହୁଁଛନ୍ତି ଏବଂ ଆପଣଙ୍କର ବିଛା ରାଶି ରହିଛି, 16/8 ରହୁ, 17/8 ରହୁ, 18/8 ରହୁ ବା ବିଛା ଲଗ୍ନ ହେଇଥାଉ ବା ରାଶି ହେଇଥାଉ, ତେବେ ଆପଣଙ୍କର ଅଭିଳାଷିତ କାର୍ଯ୍ୟ ପୂର୍ଣ୍ଣ ହେବାରେ ବାଧା ସୃଷ୍ଟି ହେବ, ବିଳମ୍ବ ସୃଷ୍ଟି ହେବ। ଅଧା ଅଧୁରା କାର୍ଯ୍ୟଗୁଡ଼ିକ ପୂର୍ଣ୍ଣ କରିବାରେ ଆପଣ ଅକ୍ଷମ ହେବେ। ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ରୂପେ ସାଥ ଦେବ ନାହିଁ। ଅନେକ ପ୍ରକାରର ବାଧା ବିଘ୍ନ ସୃଷ୍ଟି ହେବ। କର୍ମମୟ ଜୀବନରେ ଉଚ୍ଚ ଅଧିକାରୀଙ୍କ ସହିତ ସୁସମ୍ପର୍କ ରହିବା ବା ଅଧୀନସ୍ଥ କର୍ମଚାରୀଙ୍କ ସହିତ ବା ସହକର୍ମଚାରୀଙ୍କ ସହିତ ଆପଣଙ୍କର ସୁସମ୍ପର୍କ ରହିବା ଉଚିତ। କ୍ରୋଧକୁ ନିୟନ୍ତ୍ରଣାଧୀନ କରିବାର ଆବଶ୍ୟକତା ରହିଛି, କାରଣ କର୍ମମୟ ଜୀବନ ଏବଂ ବ୍ୟବସାୟ ସ୍ଥିତି ଆପଣଙ୍କ ପାଇଁ ଏ ମାସରେ ଶୁଭପ୍ରଦ ଫଳ ପ୍ରଦାନ କରିବାରେ ଅକ୍ଷମ। ତେଣୁ ବିଶେଷ କରି ଦୂରଯାତ୍ରା କରିବାର ସୌଭାଗ୍ୟ ଲାଭ କରିବେ। ମହିଳାମାନେ ଚିନ୍ତିତ ରହିବେ, ମାନସିକ କଷ୍ଟ, ମାନସିକ ଅଶାନ୍ତି ଭୋଗ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ପୂର୍ଣ୍ଣ ସଫଳତା ପ୍ରାପ୍ତି କରିବାରେ ବାଧା ସୃଷ୍ଟି ହେବ। ଆକସ୍ମିକ ଭାବରେ ଭାଗ୍ୟ ଆପଣଙ୍କ ସହିତ ଲୁଚକାଳି ଖେଳିବ। ତେଣୁ ବିଛା ରାଶି, ବିଛା ଲଗ୍ନ, ନାମରାଶିରେ ବିଛା ବ୍ୟକ୍ତି ମାସଟିକୁ ସର୍ବୋତ୍ତମ କରିବା ପାଇଁ ବିଶେଷ କରି ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରିବା, ବଗଳାମୁଖୀ ଯନ୍ତ୍ର କବଚ ଧାରଣ କରିବା, ମୁଙ୍ଗା ରତ୍ନ ଧାରଣ କରିବା ନିତ୍ୟାନ୍ତ ଆବଶ୍ୟକ ଅଟେ। ଆଜିର କଥାବସ୍ତୁକୁ ଏଇଠି ରଖିବା।